ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବିଳାସପୁର ପଞ୍ଚାୟତରେ ଦିନ ମଜୁରିଆଙ୍କ ଭରସାରେ ଚାଲିଛି କ୍ଷୁଦ୍ର ଜଳସେଚନର ଚେକ୍ ଡ୍ୟାମ ନିର୍ମାଣ। ବିଳାସପୁର ପଞ୍ଚାୟତର ଗମ୍ଭାରୀ ଗୋରା ନାଳରେ 70 ଲକ୍ଷ ଟଙ୍କାରେ ନିର୍ମାଣାଧୀନ ଚେକ୍ ଡ୍ୟାମ ଅତି ନିମ୍ନମାନର କାମ ଚାଲିଛି। ଦୁଃଖର ବିଷୟ, ଏହି କାମରେ ଭାଇବ୍ରେଟର ବ୍ୟବହାର ହେଉନାହିଁ। ଛଡ଼ 2 ଫୁଟ ଦୂରତାରେ ବନ୍ଧା ହେଉଛି। ଏତେ ନିମ୍ନମାନର କାମ କରାହେଉଛି ଯେ ଥରେ ବର୍ଷା ହେଲେ ଚେକ୍ ଡ୍ୟାମଟି ଭାଙ୍ଗିଯିବ ବୋଲି ସାଧାରଣରେ ଆଲୋଚନା ହେଉଛି।
ଯେନ୍ ଗୁମରଗୁଡ଼ାରେ କାମ ହଉଛି, ଏଟା କେନ୍ତା ପ୍ରକାର କାମ ହଉଛି?
ଏଇଟା ପୁରା ଡୁପ୍ଲିକେଟ୍ ହେଉଛି ଆଜ୍ଞା।
କାମ ଠିକ୍ ନାଇଁ ହେବାର୍ କି?
କାମ ଠିକ୍ ନାଇଁ ହେବା। କାମ ତ ଲେଖା ତ ନାହିଁ କି ଆମେ ଜାଣିମୁ କେନ୍ତିକିରି? କଣ୍ଟ୍ରାକ୍ଟର ଉଲୁଣ୍ଡାର ବୋଲୁଛନ୍, ଆମେ ତାକୁ ଚିହ୍ନି ବି ନାହିଁ। ସେ କାମକେ କେତେବେଳେ ଆଇବାନି ତ ଆମେ ଦେଖବାନି, ଭେଟ ପଡ଼ୁଛି, ଚେକ୍ କରିବାକୁ ବି।
ତେବେ ଚେକ୍ ଡ୍ୟାମଟି ଭାଙ୍ଗିଯିବାର ଆଶଙ୍କା କରି ପ୍ରଶାସନ ଏ ଦିଗରେ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। ବୌଦ୍ଧରୁ ଆବୁ ଖାଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।